ଜଟଣୀରେ 29ତମ ରାଜୀବ ଗାନ୍ଧୀ ଶ୍ରାଦ୍ଧ ଦିବସ ପାଳିତ। ଜଟଣୀ ସହର ହରିଭାଇନା ଛକଠାରେ ଆଜି 29ତମ ରାଜୀବ ଗାନ୍ଧୀ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟ ଜଟଣୀ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ସୁରେଶ କୁମାର ରାଉତରାୟଙ୍କ ତତ୍ତ୍ୱାବଧାନରେ ପାଳିତ ହେବା ସହ ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜ ଓ ବିଧାୟକଙ୍କ ରାଜନୈତିକ ସଚିବ କଳିଙ୍ଗ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ରାଉତରାୟ କରୋନା ସଚେତନତା ବାର୍ତ୍ତା ପ୍ରେରଣ ସହ ଜନସାଧାରଣଙ୍କୁ ସାନିଟାଇଜର ଓ ମାସ୍କ ବଣ୍ଟନ କରିଥିଲେ। କରୋନା କଟକଣା ନିୟମ ମାନି ଉକ୍ତ ଶ୍ରାଦ୍ଧ ବାର୍ଷିକୀ ଉତ୍ସବରେ କଂଗ୍ରେସ କର୍ମୀ ମାଧବ ବଳିୟାର ସିଂ, ମେଘୁ ପରିଜା, ବିଷ୍ଣୁ ସାହୁ, ନୌସର ଅଲ୍ଲୀ, କାଳନ୍ଦୀ ନାୟକ, ଲକ୍ଷ୍ମୀଧର ବିଶ୍ୱାଳ, ଛଣଘର ସରପଞ୍ଚ ସୁନୀଲ ରାଉତରାୟ, ପୂର୍ବତନ ଜଟଣୀ ପୌର ପରିଷଦର ଚେୟାରମ୍ୟାନ୍ ସଂଗ୍ରାମ ରାଉତରାୟ, ଦିଲୀପ ପ୍ରଧାନ, ସଂକେତ ପାଟଶାଣୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ବି ଶ୍ରାଦ୍ଧ ଦିବସ। ଆମେ ତାକୁ ଜଟଣୀ ସହରବାସୀ, ଜଟଣୀ ଅଞ୍ଚଳବାସୀ, ଏ ଯେଉଁ କୋଭିଡ଼-19 ଭାରି ଡେଞ୍ଜରିୟସ୍। ଏ ଜୀବାଣୁ ଦେହକୁ ଗଲା ମାନେ ଫୁସଫୁସ ନଷ୍ଟ କରିଦେଉଛି, ମାରିଦେଉଛି। ତେଣୁ ପିଲା ଲୋକମାନେ କେମିତି ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ୟୁଜ୍ କରିବେ, ଦୂରେଇକି ରହିବେ, ସାବୁନ ଦେଉଛୁ ସଫା କରିବେ, ନିଜ ଆଡ଼ୁ ସୁଦୃଢ଼ ରହିବେ, ଯେମିତି ଗରିବ ଲୋକ ଏଥର ଅସୁବିଧା ହେବନି, ରୋଗମୁକ୍ତ ହେବେ। ଭାଇମାନଙ୍କୁ ସଚେତନ କରାଉଛୁ। ତା ସହିତ ଏ ଅପାରଗ ସରକାର ଦିଲ୍ଲୀରେ ମୋଦି ସରକାର, ତାରି ପାଇଁ ଆଜି କୋଟି କୋଟି ଲୋକ ମରିଯାଉଛନ୍ତି ଭାରତ ବର୍ଷରେ। କାହିଁକି ନା ୱେଷ୍ଟବେଙ୍ଗଲ ଭୋଟ କଲା, କୋଟି କୋଟି ଲୋକ ଆଜି ଆଫେକ୍ଟେଡ କରୋନାରେ। କୁମ୍ଭମେଳା ଆଲାଉ କଲା, କୋଟି କୋଟି ଲୋକ ଆଫେକ୍ଟେଡ। ସେ ସାରା ଇଣ୍ଡିଆ ବୁଲୁଛନ୍ତି। ଓଡ଼ିଶା ଅବସ୍ଥା ଶୋଚନୀୟ। ଭାରତବର୍ଷରେ ଓଡ଼ିଶା ଏଇନା ନମ୍ବର 1, ଖୋର୍ଦ୍ଧା ନମ୍ବର 1। ଆଜି 1200, ଆଜି ରିପୋର୍ଟ 1200 ଚିହ୍ନଟ ହେଇଛି। କେବଳ ଖୋର୍ଦ୍ଧାରେ ହେଇଛି କେତେ? 750। ଦୁଃଖଦାୟକ ଘଟଣା। ଡାକ୍ତରଖାନା ସିଟ୍ ନାହିଁ, ବେଡ୍ ନାହିଁ, ଆଇସି ନାହିଁ, ଭେଣ୍ଟିଲେଟର ନାହିଁ, ମରିଯାଉଛନ୍ତି ଆମ ରୋଗୀମାନେ। ନବୀନ ପଟ୍ଟନାୟକ ଖାଲି ଅନୁରୋଧ କରୁ କରୁ ଦିନ ଯାଉଛି। ଡାକ୍ତରଖାନା ନୂଆ କରିଦିଅ, ନହେଲେ ଜଟଣୀରେ ଗୋଟେ ବେଡ୍ ପକାଅ, 30ଟା 500 ବେଡ୍ ପକେଇ ଦିଅ ଜଟଣୀରେ, ଆମେ ଜଟଣୀ ସିଏସ୍ସିରେ କରିଦିଅ ତୁରନ୍ତ। ଆମେ ରୋଗୀ ଗୁଡ଼ାକ ଯାଇ ମରିଯାଉଛନ୍ତି, କୋଉ ଡାକ୍ତରଖାନାରେ ସ୍ଥାନ ପାଉନାହାନ୍ତି। ଏଇଠି ଟ୍ରିଟମେଣ୍ଟ ହେବେ, ଏଇଠି ଭେଣ୍ଟିଲେଟର ରଖ, ଆୟୁଷ ରଖ, ଏଇଠି ସବୁ ଆରେଞ୍ଜମେଣ୍ଟ କର, ତାହେଲେ ଆମ ଲୋକମାନେ ବଞ୍ଚିବେ। ଆଜି ଜୁନଙ୍କ 30ତମ ଶ୍ରାଦ୍ଧ ଦିବସରେ ଜନସାଧାରଣଙ୍କୁ ସଚେତନ କରୁଛୁ, ଆଗ କରୋନାକୁ ମୁକାବିଲା କରିବା, ନିଜ ଆଡ଼ୁ ନିଜେ ଜଗିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ୟୁଜ୍ କରିବା। ଧନ୍ୟବାଦ।
ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।